ଖାଇବା ଶେଷ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଜାଣିଥିବେ, କାଲି ଆମର ପ୍ରତିଷ୍ଠା ସରିଯାଇଛି, ଆଜି ଖାଇବା ପିଇବା ଅଷ୍ଟପ୍ରହରୀ ହେଉଛି। ତ ସମସ୍ତେ ଅଛନ୍ତି ଏବେ ଘରେ। ତ ଆମର ଚାଲି ଏବେ ରୋଷେଇ ଚାଲିଛି, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆଉ ଚାଲନ୍ତୁ ଯିବା। ଆମର ଏପଟେ ରୋଷେଇ ହେଉଛି, ଦେଖନ୍ତୁ।
କ୍ଷୀରି ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଏପଟେ ସବୁ ମିକ୍ସ ଭେଜ୍ ପନିର କଟା ଚାଲିଛି, ସେପଟେ ଖଟା ତିଆରି ବି ଚାଲିଛି। ଆଉ ସବୁ ମିସ୍ତ୍ରୀ ଏବେ କାମ କରୁଛନ୍ତି ଦେଖନ୍ତୁ। ଅଜୁ ଭାଇ ତାର ପୁରା ଜୋରଦାର ଉପରେ ଲାଗିଛି, ଆମର ହେଡ଼୍ ମିସ୍ତ୍ରୀ ଯିଏ। ପାଖାପାଖି ସରି ଆସିଲାଣି, ସକାଳୁ ପୁରା ରୋଷେଇ କଲେଣି। ଆଉ ବେଶୀ କିଛି ଆଇଟମ୍ ହେଉନି, ଚାରିଟା ଭଳିଆ ଆଇଟମ୍ ହେଉଛି, ଚାରିଟା ପାଞ୍ଚଟା ଭଳିଆ ଆଇଟମ୍ ହେଉଛି। ତା ଦେହରେ ପନିର ଅଛି, ଆଉ ଆମର କ୍ଷୀରି ଅଛି, ମିକ୍ସ ଭେଜ୍ ଅଛି, ଏମିତି ସବୁ ଆଇଟମ୍ ହେଇଛି। ଏଠି ପୁରା ମିସ୍ତ୍ରୀ ପୁରା ପନିରକୁ ପୁରା ବଢ଼ିଆ ସୁନ୍ଦର କାଟୁଛନ୍ତି ଦେଖନ୍ତୁ, ଛୋଟ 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 ପିସ୍ କରୁଛନ୍ତି ତାକୁ। ରେଡ଼ି ବହୁତ କାଟି ସାରିଲେଣି। ଆଉ ଏଠି ଖଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଖଟାଟା। ଯାହା ହଉ, ସରିଗଲାଣି ଆଇଟମ୍। ଆଉ ଏଇଟା ହେଉଛି ଆମର ମିକ୍ସ ଭେଜ୍ ପାଇଁ ଆଳୁ ଛଣା ଚାଲିଛି। ଆଳୁ ଛାଣି ସାରିଲା ପରେ ସବୁ ପନିପରିବା ଛଣା ହେବ। ଏଇଟା ହେଉଛି ଡାଲି ବସିଛି ଦେଖନ୍ତୁ, ରେଡ଼ି। କାଲିଠୁ ଅଷ୍ଟମୀ ପ୍ରହରୀ ଷ୍ଟାର୍ଟ ହେଲାଣି। ଆଉ ଏଇଟା ହେଉଛି ସକାଳ ଟାଇମ୍ ଆଜିର। ଆଉ ଆଜି ଖାଇବା ପିଇବା, ସେଥିପାଇଁ ରୋଷେଇ ବଗେରା ଚାଲିଛି ସବୁ। ଆଉ ଏଠି ସବୁ କ୍ୟାଟରିଂ ବାଲା ସବୁ ରେଡ଼ି କରିଦେଲେଣି ଆଣିକି। ଏବେ ଲୋକ ଆସିବେ ଆଉ ଖାଇବା ଷ୍ଟାର୍ଟ ହେବ। ଆଉ ଏଠି ଆମର ନନା ଅଷ୍ଟମୀ ପ୍ରହରୀ ଯେଉଁ ନନା ପୂଜା କରନ୍ତି, ସେ ଠାକୁରଙ୍କ ପାଇଁ ଭୋଗ ବନାଉଛନ୍ତି ଦେଖନ୍ତୁ। ଯେଉଁ ଖିଚୁଡ଼ି ବନାଯାଏ ସେଇଟା ବନାଉଛନ୍ତି। ଆଉ ଭାଇ ଭାଉଜ ଏଠି ସକାଳୁ ଯେଉଁ ଦିନ ଆଳତି ହୁଏ, ଝୁଣା ଦିଆଯାଏ, ଆଳତି ହୁଏ, ସେଇଟା କରୁଛନ୍ତି ଏବେ ଦେଖନ୍ତୁ। ଆଉ କୀର୍ତ୍ତନ ଏଠି ଚାଲିଛି ଆମର, ହରେ ରାମ ହରେ କୃଷ୍ଣ। ସବୁ ଆସିଗଲେଣି ଧୀରେ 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 ଧୀରେ, ବନ୍ଧା ସବୁ ଆସିଗଲେଣି ଆମର କୁଣିଆ। ଲୋକ ସବୁ ଖାଇଲେଣି ଦେଖନ୍ତୁ। ବହୁତ ସାରା ଲୋକ ଆସିଛନ୍ତି, ଆହୁରି ବି ଲୋକ ଆସିବେ। ବହୁତ ଲୋକ ଖାଇସାରିଲେଣି ଏବେ ସୁଦ୍ଧା। ଧୀରେ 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 ଲୋକ ବଢ଼ୁଛନ୍ତି। ଯାହା ହଉ, କେମିତି କ'ଣ ଭଲରେ ଭଲରେ ହେଇଯାଉ। ପାଖରେ ଗୋଟେ ଆଦିବାସୀ ପଡ଼ା ଥିଲା, ତ ସେଥିରେ ସବୁ ଆଦିବାସୀ ଯେତିକି ଥିଲେ, ଲେବର ବଗେରା ଯେତିକି ଥିଲେ, ସବୁ ପଳେଇ ଆସିଲେ। ତ ସେଥିପାଇଁ ମୁଁ 700 ଲୋକଙ୍କ ପାଇଁ ଖାଇବା କରିଥିଲି, ସର୍ଟେଜ୍ ପଡ଼ିଲା, ସେଥିପାଇଁ ଡାଲି ଫେର ବସା ହେଇଛି। ଆଉ କ'ଣ କରିବା, ଫିର୍ ବି ପଞ୍ଚମୁଖୀ ହରି, ଖାଇବାକୁ ଦେବାକୁ ପଡ଼ିବ, ଆସିଛନ୍ତି ଯେତେବେଳେ ଦେବାକୁ ପଡ଼ିବ। ଦେଖନ୍ତୁ ଲାଇନ୍ କୋଉ ଭଳିଆ ଲାଗିଛି, ସବୁ ପଳେଇ ଆସିଛନ୍ତି। ଯାହା ହଉ, ସମସ୍ତଙ୍କୁ ଦିଆହେବ ଖାଇବା, ଯାହା ବି ହେଇଯାଉ। ଏଠି ଆମର ଲାଷ୍ଟ ଶେଷ ହେଇଗଲା। ରୋଷେଇଆ ତାଙ୍କ ଜିନିଷ ଧରିକି ଚାଲିଲେ, ଆମେ ପୁରା ଥକିକି ବସିଛୁ।
ଫାଇନାଲି ଖାଇବା ଶେଷ, ଆଉ ବହୁତ ସାରା ଲୋକ ଖାଇଲେ। ଆପଣମାନଙ୍କୁ ଫଟୋ ଦେଖେଇଛି ଆପଣଙ୍କୁ, ଆପଣମାନେ ଦେଖିଛନ୍ତି। ବହୁତ ଖଟିଣି, ସେଥିପାଇଁ ଟିକେ ରେଷ୍ଟ କରୁଛି, ଆଉ ପରେ କଥା ହେବା।
ଏଠି ହେଲା ଅଷ୍ଟମ ପ୍ରହରୀର ଆମର ଲାଷ୍ଟ ଟାଇମ୍, ଯେଉଁଟାକି ଲାଷ୍ଟ ଆଳତି ହୁଏ ସେଇ ସମୟଟା। ସନ୍ଧ୍ୟା ହେଇ ଆସିଲାଣି ପାଖାପାଖି, ସନ୍ଧ୍ୟା ନୁହେଁ, 8ଟା ବାଜିଲାଣି ଟାଇମ୍। ଆଉ ଘଣ୍ଟେ ପରେ ଏଇଟା ସରିଯିବ ପୁରା ଅଷ୍ଟପ୍ରହରୀ। ଦିନ ସାରା କାଲି ରାତିରୁ ଷ୍ଟାର୍ଟ ହେଇଥିଲା 8ଟା ବେଳେ, ଆଜି ହିଁ 8ଟାରୁ 8:30 ଭିତରେ, ଘଣ୍ଟେ ଲେଟ୍ରେ ସରିବ। ଆଉ 24 ଘଣ୍ଟା ହୁଏ ଅଷ୍ଟପ୍ରହରୀ। ଭାଇ ତାର ବ୍ୟସ୍ତ ଚନ୍ଦନ ଲଗେଇବାର, ସକାଳ ସନ୍ଧ୍ୟା ସେ ଖାଲି ଚନ୍ଦନ ଲଗେଇବ ଚାଲିଛି। ଏଠି ନନା ଠାକୁରଙ୍କୁ ଭୋଗ ଦିଆ ଷ୍ଟାର୍ଟ କଲେ। ଏଠି 1, 2, 3, 4, 5ଟା ପାତ୍ର ଅଛି, ସେଥିରେ ଭୋଗ ଦିଆହେବ। ନନା ଭୋଗ ଦେବେ, ଯେଉଁ ସନ୍ଧ୍ୟା ଭୋଗ ଦିଅନ୍ତି।